ପିଲାମାନେ, ରଶ୍ମି ସାର୍ A to Z YouTube ଚ୍ୟାନେଲରେ ମୁଁ ରଶ୍ମି ସାର୍ ତୁମ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଆଲୋଚନା କରିବା ସେକେଣ୍ଡ ସେମିଷ୍ଟର ପିଲାମାନଙ୍କ ପାଇଁ ତୁମର ଯେଉଁ ଅଛି କୋର୍ ପେପର ଥାର୍ଡ଼ର ୟୁନିଟ୍ 3, ଜୋସେଫ ଆଡ଼ିସନ୍ ଏସେଜ୍। ଜୋସେଫ ଆଡ଼ିସନଙ୍କର ଯେଉଁ ଏସେଜ୍ ଅଛି, ତାର ପ୍ରଥମ ଏସେଟା ଫ୍ରେଣ୍ଡସିପ୍। ସେଇ ଫ୍ରେଣ୍ଡସିପ୍ ଏସେ ବିଷୟରେ ଆଜି ଆଲୋଚନା କରିବା। ଦେଖିବା ଜୋସେଫ ଆଡ଼ିସନ୍ ଏଇ ଫ୍ରେଣ୍ଡସିପ୍ ଏସେ ମାଧ୍ୟମରେ କ'ଣ କହିଛନ୍ତି। ଏବଂ ତା ପୂର୍ବରୁ ଆମେ ଜୋସେଫ ଆଡ଼ିସନଙ୍କ ବିଷୟରେ କିଛି ଆମେ ଆଲୋଚନା କରିବା। ଜୋସେଫ ଆଡ଼ିସନ୍ ହେଉଛନ୍ତି କିଏ ନା, Joseph Addison was an English essayist, poet, playwright and politician. ତାଙ୍କର ଜନ୍ମ କେବେ? 1 ମେ 1672। କେଉଁଠି ଜନ୍ମଗ୍ରହଣ କରିଥିଲେ ନା, ମାଇଲଷ୍ଟୋନ୍, ୟୁନାଇଟେଡ୍ କିଙ୍ଗଡମ୍ରେ। ଏବଂ ତାଙ୍କର ମୃତ୍ୟୁ 17 ଜୁନ, ଆଜିକା ଦିନରେ ତାଙ୍କର ମୃତ୍ୟୁ ହେଇଥିଲା 1719 ମସିହାରେ। କେଉଁଠି ମୃତ୍ୟୁ ହେଇଥିଲା ନା, କିଙ୍ଗଷ୍ଟନ୍, ଲଣ୍ଡନ, ୟୁନାଇଟେଡ୍ କିଙ୍ଗଡମ୍ରେ। ଏଥର ମୁଁ ପଢ଼ିବି ତା ଇଂଲିଶ ଟେକ୍ସଟଟାକୁ ଆଗେ ପଢ଼ିବି, ତୁମେମାନେ ଶୁଣିବ। ଆକୁ ମଧ୍ୟ ନୋଟ୍ ଆକାରରେ ତୁମେମାନେ ବ୍ୟବହାର କରିପାରିବ। ତାପରେ ମୁଁ ତାର ଓଡ଼ିଆଟାକୁ ଅନୁବାଦ କରିକି କହିବି। ତାହେଲେ କ'ଣ ଲେଖିଲେ? They say that friends are the family that we choose, and why not? Friends are actually the family that we can choose all by ourselves. Friends indeed is a beautiful emotion that has its own independent space in everybody's heart and life. Addison has wrote an essay on this beautiful emotion and has put forth his opinion in that he believes friendship is or should be. We all definitely believe in the fact that friendship brings happiness and abates misery, and that indeed is true. A faithful friend is a true fruit of life, and hence friendship counts to be one of the most precious emotion, is certainly incomparable and is distinguished from all other relations. ଏବେ ଫ୍ରେଣ୍ଡସିପ୍ ବିଷୟରେ ମୁଁ ଓଡ଼ିଆରେ କହିବି, ବନ୍ଧୁତା। ତୁମେମାନେ ଶୁଣିବ, ମନେ ରଖିବ ଏବଂ ପରୀକ୍ଷାରେ ଆକୁ ନିଜ ଭାଷାରେ ଇଂଲିଶରେ ଟ୍ରାନ୍ସଲେସନ୍ କରି ଲେଖିବ। ତ ଜୋସେଫ ଆଡ଼ିସନ୍ କହୁଛନ୍ତି, ବନ୍ଧୁତା ଏପରି ଏକ ଜିନିଷ ଯାହାଦ୍ୱାରା ସମ୍ପର୍କ ଦୃଢ଼ ଓ ସ୍ଥାୟୀ ହୋଇଥାଏ। ବନ୍ଧୁଟିଏ ଜୀବନରେ ସବୁ ମୁହୂର୍ତ୍ତରେ ଆମ ସାମ୍ନାରେ ଠିଆ ହୋଇଥାଏ। ବନ୍ଧୁଟିଏ ବିନା ଜୀବନର ସମସ୍ତ ପ୍ରକାରର କାର୍ଯ୍ୟ ସମ୍ଭବପର ହୋଇନଥାଏ। ଆମ ସମାଜରେ ବିଭିନ୍ନ ପ୍ରକାର ସ୍ୱଭାବର ମଣିଷ ଦେଖାଯାଆନ୍ତି। ଆମ ଜୀବନରେ ଆମେ ଅନେକ ଲୋକମାନଙ୍କର ସଂସ୍ପର୍ଶରେ ଆସିଥାଉ, ହେଲେ ସମସ୍ତଙ୍କୁ ଆମେ ଫ୍ରେଣ୍ଡ କରିନଥାଉ। ଅନେକ ବ୍ୟକ୍ତି ଉପରକୁ ଭଲ ହୋଇଥିଲେ ମଧ୍ୟ ଭିତରେ ଅନ୍ୟ ପ୍ରକାରର। ସେହି ପ୍ରକାରର ମଣିଷ ଲୋକମାନଙ୍କୁ ପ୍ରକୃତରେ ଭଲ ପାଆନ୍ତି ନାହିଁ କିମ୍ବା ଲୋକମାନଙ୍କର ଉପକାର କରନ୍ତି ନାହିଁ। ତେଣୁ ଏମାନେ ହେଲେ ବହୁରୂପୀ ମଣିଷ। ଏମାନେ ମୁଖରେ ଡୁପ୍ଲିକେଟ୍ ମୁଖା ପିନ୍ଧିଲା ପରି ଆମକୁ ଜଣାପଡ଼ନ୍ତି। ପ୍ରକୃତରେ ଯିଏ ବନ୍ଧୁ, ସିଏ ତାର ବନ୍ଧୁ ବା ଅନ୍ୟ ଲୋକମାନଙ୍କର ସଦାସର୍ବଦା ହିତ ଚିନ୍ତା କରୁଥିବ। ପ୍ରକୃତ ବନ୍ଧୁ ସିଏ ଯିଏ ଜୀବନର ଦୁଃଖ ଓ ସୁଖ ଉପରକୁ ଉର୍ଦ୍ଧ୍ୱରେ ରହି ଏକ ଭାବି ଆସି ଆମ ପାଖରେ ଠିଆ ହୋଇଥିବ, ଆମକୁ ବୁଝଉଥିବ, ଆମ ଦୁଃଖରେ ଦୁଃଖୀ ହେଉଥିବ। ଅନେକ ଲୋକ ଥାଆନ୍ତି, କେବଳ ଯେତେବେଳେ ଆମ ପାଖରେ ଟଙ୍କା, ସୁନା ଓ ଜମିବାଡ଼ି ଇତ୍ୟାଦି ଥାଏ, ସେତେବେଳେ ଆମ ପାଖରେ ଥାଆନ୍ତି। ହେଲେ ଯେତେବେଳେ ଆମ ପାଖରେ ଏସବୁ ନଥାଏ, ସେମାନେ ଆମଠାରୁ ଦୂରେଇ ଯାଆନ୍ତି। ଆମର ସମସ୍ୟା ବିଷୟରେ ଜାଣିବା ପାଇଁ ଇଚ୍ଛା ପ୍ରକାଶ କରିନଥାନ୍ତି। କେବଳ ଯେ ଜଣେ ଆମକୁ ଯିଏ ଆର୍ଥିକ କ୍ଷେତ୍ରରେ ସାହାଯ୍ୟ କରୁଥିବ ସେ ଆମର ପ୍ରକୃତ ବନ୍ଧୁ ତା ନୁହେଁ।
ପ୍ରକୃତ ବନ୍ଧୁ କିଏ ନା ଯିଏ ନିସ୍ୱାର୍ଥପର ଭାବରେ ଆମକୁ ସାହାଯ୍ୟ ସବୁବେଳେ କରୁଥାଏ, ଯିଏ କିଛି ପାଇବାର ଆଶା ନ ରଖି ଆମକୁ ବିଭିନ୍ନ କ୍ଷେତ୍ରରେ ସାହାଯ୍ୟ କରିଥାଏ, ସେ ଆମର ପ୍ରକୃତ ବନ୍ଧୁ। ବନ୍ଧୁତା ଏକ ବହୁତ ବଡ଼ ଶବ୍ଦ, ଏହାର ତୁଳନା କରାଯାଇ ପାରିବ ନାହିଁ। ପ୍ରତ୍ୟେକ ମଣିଷକୁ ବନ୍ଧୁତାକୁ ସମ୍ମାନ ଦେବା ଜରୁରୀ। ତ ପିଲାମାନେ, ମୁଁ ଆଲୋଚନା କରିଦେଲି ଫ୍ରେଣ୍ଡସିପ୍ ଜୋସେଫ ଆଡ଼ିସନଙ୍କର। ତେଣୁ ତୁମେମାନେ ଆକୁ ବାରମ୍ବାର ଦେଖିବ, ମନେ ରଖିବ, ଦରକାର ପଡ଼ିଲେ ନୋଟ୍ କରିଦେବ ଏବଂ ପରୀକ୍ଷାରେ ୟାକୁ ନିଜ ଭାଷାରେ ତୁମେ ଲେଖିବ। ଆଜି ପାଇଁ ଏତିକି ରହୁଛି। Have a good day.